ଭାରତରେ ପହଞ୍ଚିଲା ସ୍ପୁଟନିକ୍ ଭି ଟିକା। ରୁଷରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସିଲା ଭାରତ। ପ୍ରଥମ ପର୍ଯ୍ୟାୟରେ ଆସିଛି 2 ଲକ୍ଷ ଟିକା। ବଡ଼ ଖବର, ଭାରତରେ ଆସି ପହଞ୍ଚିଛି ରୁଷ ଟିକା ସ୍ପୁଟନିକ୍ ଭି। ତେବେ ରୁଷରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭାରତରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ଆସିଛି 2 ଲକ୍ଷ ଟିକା। ତେବେ ଏହି ଚିତ୍ର ଦେଖୁଛନ୍ତି, ଏକ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଛି ସ୍ପୁଟନିକ୍ ଭି ଭାରତରେ। ରୁଷରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚିଛି ସ୍ପୁଟନିକ୍ ଭି ଟିକା। ତେବେ ସ୍ପୁଟନିକ୍ ଭିକୁ ଭାରତରେ ଅନୁମତି ମିଳିବା ପରେ ଏ ପ୍ରଥମ ପର୍ଯ୍ୟାୟ ଟିକା ଆସି ପହଞ୍ଚିଛି ଭାରତରେ। ରୁଷରୁ ପ୍ରାୟ 2 ଲକ୍ଷ ଟିକା ଆସି ପହଞ୍ଚିଛି ପ୍ରଥମ ପର୍ଯ୍ୟାୟରେ ଏବଂ ଏହା ଟିକାକରଣ ଆରମ୍ଭ ହେବ। ସ୍ପୁଟନିକ୍ ଭି ଟିକାକରଣ ମଧ୍ୟ ଭାରତରେ ଆରମ୍ଭ କରାଯିବ। ସ୍ପୁଟନିକ୍ ଭିକୁ ଅନୁମତି ପ୍ରଦାନ କରାଯିବା ପରେ ଆଜି ପ୍ରଥମ ପର୍ଯ୍ୟାୟରୁ ରୁଷରୁ 2 ଲକ୍ଷ ଟିକା ଆସି ପହଞ୍ଚିଛି। ଏକ ସ୍ୱତନ୍ତ୍ର ବିମାନ ଯୋଗେ ସ୍ପୁଟନିକ୍ ଭି ଭାରତରେ ପହଞ୍ଚିଛି। ଚିତ୍ର ଦେଖୁଛନ୍ତି, ବିମାନ ବନ୍ଦରରୁ ବର୍ତ୍ତମାନ ବିମାନରୁ ସ୍ପୁଟନିକ୍ ଭି ଟିକାକୁ ଅଣାଯାଉଛି। ଭାରତରେ ସ୍ପୁଟନିକ୍ ଭି ଟିକା ଆସି ପହଞ୍ଚି ସାରିଛି। ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ ଟିକା ଆସି ପହଞ୍ଚିଛି ଭାରତରେ। ସ୍ପୁଟନିକ୍ ଭି ଟିକାକୁ ଭାରତରେ ଅନୁମତି ମିଳିବା ପରେ ଇଏ ପ୍ରଥମ ପର୍ଯ୍ୟାୟ ଟିକା ଆସି ପହଞ୍ଚିଛି ଭାରତରେ। ଏକ ସ୍ୱତନ୍ତ୍ର ବିମାନ ଯୋଗେ ସ୍ପୁଟନିକ୍ ଭି ଆସି ଭାରତରେ ପହଞ୍ଚିଛି।